ପ୍ରଭୁ।
କିଏ ରେ ତୁ?
ମୁଁ ଭକ୍ତ।
ହେ, ଉଠୁ।
ରାତି 2:30।
ଉଠୁ।
ବାବା ଉଠଉନାହାନ୍ତି।
ତୁ ବୋଧେ ତୁ କାଳିଆ ନା କଣ? ଉଠୁ ଉଠୁ।
ମୁଁ ବାବା ଭକ୍ତ।
ଉଠୁ ଉଠୁ।
ନା ବାବା, ମତେ ଉଠାନ୍ତୁ।
ଉଠୁ, ଠିଆ ହୋ, ଠିଆ ହୋ। କଣ ମାଗୁଛୁ ମାଗ।
ବାବା, ଆପଣ ଓରିଜିନାଲ ବାବା ତ?
ମୁଁ ଠିକ ବାବା।
ଆପଣ ଗୋଡ କଣ ତଳେ ଲାଗିଛି?
ମୋ ଗୋଡ ତଳେ ଜମା ଲାଗିନି, ତୋତେ ଦେଖା ଯାଉନି।
କଣ ବାବା?
ଠିଆ ହୋ, ପେଟେ।
ନାଇଁ ନାଇଁ ବାବା, ଆପଣ ବୋଧେ ମଣିପୁରୀ ଟାଣି ଦେଇଛନ୍ତି।
ଗଦ ଗଦ ହନି, ଠିଆ ହୋ। କଣ ନବୁ?
ମୁଁ ଆସିଛି ବର।
କଣ ନବୁ?
ବର।
ବର ଆଉ ନାହିଁ।
ଆଉ?
99 ମସିହା ବାତ୍ୟାରେ ସବୁ ଯାକ ଭାସି ଯାଇଛି, ଖାଲି ଓହଳ ଅଛି, ନବୁ?
ତାକୁ ବାବା ନେଇ କଣ କରିବି?
ତୁ ପାଟି କଲି ମୋ ସାଙ୍ଗରେ, ମୋ ମୁଣ୍ଡ ଟିଣ ହେଇଗଲାଣି। ହଁ, ମୋ ଭକ୍ତମାନେ ଆଜି ଦିନ ଆଗ ଟୋଟାଲ ଉପାସରେ ପୁରା ସବୁ କାଠି ହେଇଗଲେଣି।
ନାଇଁ ନାଇଁ ବାବା, ମତେ ବର ଦିଅନ୍ତୁ।
ହଁ।
ବର।
କଣ ବର ନବୁ?
ମୋ ସ୍ତ୍ରୀ ପାଇଁ।
ହଁ।
ମୋ ସ୍ତ୍ରୀ କହି।
ତୋ ସ୍ତ୍ରୀ କହିଛି?
ହଁ।
ହଁ, କଣ ନବୁ କଷିକିଲ?
ଆଉ କନ୍ୟା ବର।
କନ୍ୟା ବର?
ହଁ।
ତଥା ତୁ ଯା ପଳା।
ବାବା ଦଉନାହାନ୍ତି ବିଭୂତି।
କିଛି ଆଜି ଦେବି ନାହିଁ, ନିରାଶ।
ଇଏ କଣ ସାରଥି?
ସବୁ ସମ୍ପୂର୍ଣ୍ଣ।
କଣ ହଉଛି ବାବା?
ଯା, ଖାଲି ତୋ ସ୍ତ୍ରୀ କହିଦେ।
କନ୍ୟା ବର।
ମଝି କାଇଁ ହଉଛ ତମେ? ତୁ ନନ୍ଦୀ, ତତେ କେଇ ଥର କହିଲି, ତୁ ସେଠି ଯାଇ ବସିବୁ।
ବିଭୂତି ଆମ ପ୍ରଭୁଙ୍କ ପାଖରେ ଅଛି।
ଆଉ କିଛି ନାହିଁ, ଆଜି ସବୁ ଭିଡି ନେଲେଣି ସବୁ। ଯା ପଳା ଯାଉଛି। ପାଲ ଉଠିଲାଣି, ତୁ ଜାଣିପାରୁନୁ ଆଜି?
ହଁ, କହ।
ଆଜ୍ଞା, କନ୍ୟା ବରକୁ ଆଜ୍ଞା ଆଶୀର୍ବାଦ ଭାବରେ ପାଇ ବ୍ରାହ୍ମଣ ଆଜ୍ଞା ଗୃହକୁ ଆନନ୍ଦରେ ଫେରିଲେ। ହଁ? ଏଣେ ବ୍ରାହ୍ମଣୀ ସୁକାନ୍ତିର ମନଟା ଆଜ୍ଞା ଆନନ୍ଦ ହେଇଗଲା। ପୁତ୍ର ହଉ ବା କନ୍ୟା ହଉ, କୋଳଟା ସମ୍ପୂର୍ଣ୍ଣ ହେଲା। ଓ ଏଇଭଳି ଭାବରେ 10 ମାସ 10 ଦିନ ଗର୍ଭ ଯେତେବେଳେ ପୂର୍ଣ୍ଣ ହେଲା, ସୁକାନ୍ତି ବ୍ରାହ୍ମଣୀ କୋଳରେ ଆଜ୍ଞା କନ୍ୟା ରତ୍ନଟିଏ ଜନ୍ମ ହେଲା। କନ୍ୟା ରତ୍ନଟିଏ ଜନ୍ମ ହେଲା ପରେ ଅପୁତ୍ରିକ ଦୋଷରୁ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀ ଆଜ୍ଞା ମୁକ୍ତି ପାଇଲେ। ବ୍ରାହ୍ମଣୀ ବ୍ରାହ୍ମଣୀ ଆଜ୍ଞା ଆନନ୍ଦରେ ସଂସାରରେ ଆଜ୍ଞା ଜୀବନ ଯାପନ କଲେ। ଏଣେ ଯେତେବେଳେ କନ୍ୟାଟି ଜନ୍ମ ହୋଇଛି, ଧୀରେ ଧୀରେ ଆଜ୍ଞା ବଢିବାକୁ ଲାଗିଲା, ଧୀରେ ଧୀରେ ବଡ ହବାକୁ ଲାଗିଛି। ଏ ଧନରେ କିଛି ଦିନ ଆଜ୍ଞା ବିତି ଯାଇଛି, ଏକବିଂଶ ଦିବସ ହୋଇଗଲା। ଏକ।